ଜାମିନରେ 3 ଦିନ ଅନ୍ତରୀଣ ଜାମିନରେ ଆସିଛନ୍ତି ପ୍ରଶାନ୍ତ ଜଗଦେବ। ତ ପ୍ରଶାନ୍ତ ଜଗଦେବ ଆସିଥିବା ବେଳେ ତାଙ୍କୁ କେମିତି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ଏ ହେଉଛି ଚିତ୍ର। ତ ଜେଲରୁ ବାହାରିଲେ ଖୋର୍ଦ୍ଧାର ନୂଆ ବିଧାୟକ ପ୍ରଶାନ୍ତ ଜଗଦେବ। 3 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଆଜି ସକାଳେ ସେ ଏସ୍ସିବିରୁ ଡିସଚାର୍ଜ ମଧ୍ୟ ହୋଇଛନ୍ତି। ତେବେ ଅଭିଯୋଗ ରହିଥିଲା, ଇଭିଏମ୍ ଭଙ୍ଗା ଅଭିଯୋଗ ରହିଥିଲା, ଆଉ ଯେଉଁଥିପାଇଁ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତ ଏବେ ଏପଟେ ଯେତେବେଳେ ମୋଦିଙ୍କର ଶପଥ ସମାରୋହ ରହୁଛି, ତ ତା ପୂର୍ବରୁ ପ୍ରଶାନ୍ତ ଜଗଦେବ 3 ଦିନ ଅନ୍ତରୀଣ ଜାମିନରେ ଆସିଛନ୍ତି। ଆଉ ଆସିବା ପରେ ତାଙ୍କୁ ଯେଉଁଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ଏ ହେଉଛି ତାର ଚିତ୍ର। ଆଜି ସକାଳେ ଏସ୍ସିବିରୁ ସେ ଡିସଚାର୍ଜ ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ଏସ୍ସିବି ମେଡିକାଲରୁ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଆସନ୍ତାକାଲି ଓଡ଼ିଶାର ବିଜେପି ସରକାରର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରଶାନ୍ତଙ୍କୁ 3 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଖୋର୍ଦ୍ଧାରେ ଇଭିଏମ୍ ଭଙ୍ଗା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲେ ପ୍ରଶାନ୍ତ। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହାର୍ଟ ଏବଂ ମେରୁଦଣ୍ଡରେ ସମସ୍ୟା ରହିଥିଲା। ଆଜି ଡିସଚାର୍ଜ ହୋଇଥିବା ବେଳେ ପୁଣି ମାସଟେ ପରେ ଆସି ଚେକଅପ୍ କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି।
ବାଟ ଖୋଲିଗଲା ଖୋର୍ଦ୍ଧା ପାଇଁ, ପୁରା ଖୋର୍ଦ୍ଧାର ସାମଗ୍ରିକ ବିକାଶ ପାଇଁ ଏକ ବିକଶିତ ଖୋର୍ଦ୍ଧା, ଖୋର୍ଦ୍ଧା ଜିଲ୍ଲା, ଏ ଦୁଇଟା ପାଇଁ ବାଟ ଫୁଟିଗଲା। ଭାରତୀୟ ଜନତା ପାର୍ଟିର ସରକାର ହେଉଛି, ମୋଦିଜୀ ପ୍ରଧାନମନ୍ତ୍ରୀ ହେଉଛନ୍ତି। ଖୋର୍ଦ୍ଧାକୁ ଏକ ମେଟ୍ରୋ ସିଟିର ଯେଉଁ ପରିକଳ୍ପନା ଏବଂ ଖୋର୍ଦ୍ଧାରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ କ୍ୟାବିନ୍ ହଟିବ ଏବଂ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଗୋଟେ ଷ୍ଟାଡ଼ିୟମ୍ ହେବ ଏବଂ ଯେଉଁ ଖେଳ ପଡ଼ିଆ ପଡ଼ିକି ରହିଛି ତାଲା ସିଏ ଖୋଲିବ ଏବଂ ଇଣ୍ଡୋର ଷ୍ଟାଡ଼ିୟମ୍ ହେବ ଏବଂ ତା ସହିତ ବରୁଣେଇକୁ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦିଆଯିବ, ରୋପ୍ we ଲାଗିବ। ଏବଂ ଶପଥ ନେବି କି ନ ନେବି, ଶପଥ ତ କାଲି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଅଛି, ତେଣୁକରି ସେ ଶପଥ ଗ୍ରହଣରେ ମୋର ଭୂମିକା ରହିବ କି ନ ରହିବ ମୁଁ ଜାଣେ ନା, କିନ୍ତୁ ଭାରତୀୟ ଜନତା ପାର୍ଟିର ଜଣେ ସୈନିକ ହିସାବରେ ମୁଁ ବିଶେଷ ଭାବରେ ଖୁସି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଯୋଡ଼େଇଛନ୍ତି। ରମେଶ, ପ୍ରଶାନ୍ତ ଜଗଦେବ 3 ଦିନ ଅନ୍ତରୀଣ ଜାମିନରେ ଜେଲରୁ ବାହାରିଛନ୍ତି। ତ ବଡ଼ କଥା ହେଉଛି ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଶପଥ ସମାରୋହରେ ସେ ସାମିଲ ହେବେ, କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ବେଶ ଉତ୍ସାହିତ ସେ ନିଜେ ମଧ୍ୟ ଅଛନ୍ତି, ଏପଟେ ସମର୍ଥକମାନେ ଅଛନ୍ତି, ତାଙ୍କୁ ଗୋଟିଏ ବଡ଼ ଆକାରରେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି।
ଦେଖନ୍ତୁ ଲିପି, ପ୍ରଶାନ୍ତ ଜଗଦେବ ଯିଏକି ନବନିର୍ବାଚିତ ଖୋର୍ଦ୍ଧାର ବିଧାୟକ, ଯାହାଙ୍କ ପାଇଁ ବର୍ତ୍ତମାନ ଖୋର୍ଦ୍ଧା ମଧ୍ୟ ଚର୍ଚ୍ଚିତ ହେଇଥିଲା, ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଚର୍ଚ୍ଚିତ ହେଇଥିଲା। ଏବଂ ଗୋଟିଏ ପଟେ ଯେମିତି ଜାଣିଥିଲେ ଯେ କାଉଁରୀପାଟଣାର ଯୋଉ ରହିଥିଲା ବୁଥ, ସେଠି ଯେତେବେଳେ ସେ ଭୋଟ ଦେବା ପାଇଁ ଯାଇଥିଲେ, ସେତେବେଳେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ତାଙ୍କୁ ପୋଲିସ ସେତେବେଳେ ଆରେଷ୍ଟ କରିଥିଲା ଏବଂ ଜେଲ ପଠେଇଥିଲା। ଏବଂ 31 ତାରିଖରେ ମଧ୍ୟ ତାଙ୍କର ଶୁଣାଣି ହେଇଥିଲା ଏବଂ ତାକୁ ମଧ୍ୟ ଯୋଉ ଖାରଜ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ 3 ଦିନ ପାଇଁ ସେ 9, 10 ଏବଂ 11 ଶପଥ ପାଠ ପାଇଁ ତାଙ୍କୁ ବର୍ତ୍ତମାନ ଅନ୍ତରୀଣ ଜାମିନ ମିଳିଛି ଏବଂ ସେ ଶପଥ ପାଠରେ ଯୋଗ ଦେବେ। ସେଥିପାଇଁ ମଧ୍ୟ ଆଜି ସକାଳୁ ସକାଳୁ ଜେଲ ମଧ୍ୟରୁ ସେ ବର୍ତ୍ତମାନ ବାହାରିଛନ୍ତି। ପ୍ରଶାନ୍ତ ଜଗଦେବ ଏକ ବିରାଟ ପଟୁଆରେ ବାହାରିଛନ୍ତି ଏବଂ ନିଶ୍ଚୟ ଭାବରେ ଯିଏ ରହିଥିଲେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ର କୁହନ୍ତୁ, ବାସନ୍ତୀ ମହାପାତ୍ର କୁହନ୍ତୁ, ଅନେକ ବଡ ବଡ ଯୋଉ ନେତା ରହିଛନ୍ତି ତାଙ୍କୁ ସେ ଜେଲ ମଧ୍ୟରୁ ସ୍ୱାଗତ କରିକି ଆଣିଥିଲେ। ଏବଂ ଖୋର୍ଦ୍ଧାରେ ଏକ ବିରାଟ ପଟୁଆର କେମିତି ନା ବିଜୟ ସମୟରେ ମଧ୍ୟ ସେ ଜେଲରେ ଥିଲେ, ଯାହାଫଳରେ ସେ ବିଜୟ ଉତ୍ସବ ମଧ୍ୟ ପାଳନ କରିପାରିନଥିଲେ, ଯାହାକୁ ନେଇ ଖୋର୍ଦ୍ଧାବାସୀ ଏବଂ ତାଙ୍କର ଯୋଉ ରହିଥିଲେ ଶୁଭଚିନ୍ତକ କୁହନ୍ତୁ ବା ଯୋଉ ବିଜେପିର ଯୋଉ କର୍ମକର୍ତ୍ତା କୁହନ୍ତୁ, ବିଜେପିର କର୍ମୀମାନେ କୁହନ୍ତୁ, ଉତ୍ସାହିତ ଥିଲେ। ତେଣୁ ଆଜି ତାଙ୍କୁ ଏକ ବିରାଟ ପଟୁଆରେ ଖୋର୍ଦ୍ଧା ସହର ପରିକ୍ରମା କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କୁ ଏଇ ବିରାଟ ପଟୁଆରେ ଯୋଉ ରହିଛି ଖୋର୍ଦ୍ଧାର ଯୋଉ ବିଜେପି କାର୍ଯ୍ୟାଳୟ ସେଠି ନିଆଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଭୁବନେଶ୍ୱର କାର୍ଯ୍ୟାଳୟକୁ ଯିବେ, ଭୁବନେଶ୍ୱର ଯୋଉ ବିଜେପି ପାର୍ଟି ଅଫିସ ଯିବେ, ସେଠି ସମସ୍ତ କର୍ମକର୍ତ୍ତାଙ୍କୁ ଭେଟିବେ। କାରଣ 3 ଦିନ ତାଙ୍କୁ ଯୋଉ ଅନ୍ତରୀଣ ଜାମିନ ମିଳିଛି ଏବଂ ସେ ନିଶ୍ଚୟ ଭାବରେ ଯେତେବେଳେ ଜେଲରୁ ବାହାରୁଛନ୍ତି ବହୁତ ବହୁତ ଖୁସି ଅଛନ୍ତି। ଏବଂ ଗୋଟେ ପଟେ ସେ କହିଛନ୍ତି ଏ ବିଜୟ ହେଉଛି ଖୋର୍ଦ୍ଧାବାସୀଙ୍କର ବିଜୟ ଏବଂ ତାଙ୍କର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ସେ ଖୋର୍ଦ୍ଧାର ସେବା କରିବେ।
ତେବେ ରମେଶ, ନୂଆ ବିଧାୟକ ଭାବେ ପ୍ରଶାନ୍ତ ଜଗଦେବଙ୍କର ଅନେକ ଦାୟିତ୍ୱ ରହିଛି। ଯୋଉ ଏଇ 3 ଦିନ ଜାମିନ ପରେ ତ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ, ସେ ବାବଦରେ କିଛି ସୂଚନା ମିଳୁଛି କି?
ନିଶ୍ଚୟ ଭାବରେ ଏବେ ଯେମିତି ଆମେ ତାଙ୍କର ଯୋଉ ଓକିଲ ରହିଛନ୍ତି ତାଙ୍କ ସାଙ୍ଗେ ପରାମର୍ଶ କରିଥିଲୁ, ତାଙ୍କୁ 3 ଦିନ ଅନ୍ତରୀଣ ଜାମିନ ମିଳିଛି ଏବଂ ତା ପରବର୍ତ୍ତୀ ସମୟରେ ସେ ହାଇକୋର୍ଟରେ ପୁନର୍ବାର ମଧ୍ୟ ଯୋଉ ବେଞ୍ଚରେ ତାଙ୍କର କେସ୍ ପଡିବା ପାଇଁ ଅଛି ଏବଂ ତା ପରବର୍ତ୍ତୀ ସମୟରେ ସେ ଚାହିଁଛନ୍ତି, କାରଣ ଏକ ମାସ ପାଇଁ ସେ ମାଗିଥିଲେ ଅନ୍ତରୀଣ ଜାମିନ, କିନ୍ତୁ ତାଙ୍କୁ ମାନ୍ୟବର କୋର୍ଟ 3 ଦିନ ପାଇଁ ଜାମିନ ଦେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ଅଧିକା ସମୟ ମାଗି ଏବଂ କିଭଳି ଭାବରେ ସେ ଜେଲରୁ ମୁକ୍ତ ହେବେ ତାର ମଧ୍ୟ ସେ ତାଙ୍କର ଓକିଲ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ତେଣୁ ବହୁତ ବାଟରେ କୁହାଯାଇପାରେ ଯେ ଏଇ ଯୋଉ ତାଙ୍କର ଯୋଉ 3 ଦିନ ଅନ୍ତରୀଣ ଜେଲ, ଯୋଉ ଅନ୍ତରୀଣ ଜାମିନ ଭିତରେ ମଧ୍ୟ ସେ ହାଇକୋର୍ଟରେ ରିଟ୍ ଦାଖଲ କରିବେ ବୋଲି ମଧ୍ୟ ସୂଚନା ମିଳୁଛି, ତାଙ୍କର ଓକିଲ ଯାହା ସୂଚନା ମିଳୁଛି। ଲିପି।
ତେବେ ସେ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହେବେ। ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା ପାଇଁ।